Hi friend, welcome to my channel. ମୁଁ ଆପଣମାନଙ୍କର ବିକାଶ। ଆଜି ଭିଡ଼ିଓ ନେଇକି ଆସିଛି ଗୋଟିଏ, ଆପଣ ଭିଗୋ ଭିଡ଼ିଓ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁ ଆପ୍ ଆପଣ ୟୁଜ୍ କରୁଛନ୍ତି, ସେଇ ବିଷୟରେ। ଆପଣ ସାଧାରଣତଃ ଦେଖୁଥିବେ, ଯେତେବେଳେ ଆପଣ ଫାଷ୍ଟ ଫାଷ୍ଟ ଭିଡ଼ିଓ ଛାଡ଼ିବେ, ଭିଗୋ ଭିଡ଼ିଓରେ ଫେମ୍ ମିଳିଯିବ, ତାପରେ ମିଳିବା ବନ୍ଦ ହେଉଛି। ତା'ର ରିଜିନ୍ ହେଉଛି, ଆମେ ଯଦି ଅଲଗା କେଉଁ କୌଣସି ଭିଡ଼ିଓ ଯେଉଁଟା ଭିଗୋ ଭିଡ଼ିଓ କ୍ୟାମେରାରେ ନ ସୁଟ୍ କରି ଅନ୍ୟ କାହା କେଉଁ ଭିଡ଼ିଓରେ ସୁଟ୍ କରିବି, ଅନ୍ୟ କ୍ୟାମେରାରେ ବା ଅନ୍ୟ କାହା ଭିଡ଼ିଓକୁ ଆଣି ଯଦି ଅପଲୋଡ଼ କରିଦେଇଛନ୍ତି, ତାହେଲେ ଆମକୁ ଫେମ୍ ମିଳିବ ନାହିଁ। ତ ଆମେ କିପରି ଫେମ୍ ମିଳିବ, ସେଇ ବିଷୟରେ ମୁଁ କହିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଦେଖନ୍ତୁ, ଆପଣ ଏଇ ଭିଡ଼ିଓ ଦେଖିପାରୁଥିବେ କେତେ ଫେମ୍ ୟାଙ୍କୁ ମିଳିଛି।
बोला, कल हम तुमको क्या सिखाए थे? गुरुजी, हिंदू, मुस्लिम, सिख, ईसाई आपस में सब भाई भाई। और जब मुझसे पूछते हैं तू कौन देश से आई? नो जलेबी बाई, जलेबी बाई।
ଦେଖିପାରୁଥିବେ, ଇଏ ଯେଉଁ ଲୋକର ଫେମ୍ କେତେ ଦେଖିପାରୁଥିବେ। ତ ଏଇଭଳିଆ ନିଜେ ସେମାନେ ଏଇ ଚ୍ୟାନେଲକୁ ଗ୍ରୋ କରାଇଛନ୍ତି ଯେ ନିଜ ଭିଡ଼ିଓରେ, ଯେଉଁ କୌଣସି ଭିଡ଼ିଓ ନୁହେଁ, ନିଜ ଭିଗୋ ଭିଡ଼ିଓ ୟୁଜ୍ କରୁଛନ୍ତି। ତ ସେଇଭଳି ଆପଣ ନିଜ କଣ୍ଟେଣ୍ଟ ଡାଳନ୍ତୁ, ନିଜ ଫେସ୍କୁ ଦେଖାଇ, ଆଉ ଅନ୍ୟ କାହା ମୋବାଇଲରେ କି ଅନ୍ୟ କାହା କଣ୍ଟେଣ୍ଟ ଛାଡ଼ିଲେ ଫେମ୍ ମିଳିବନି। ଇଏ ଗୋଟିଏ କଥା। ଫେମ୍ ମିଳିବ, ଆପଣ ସବୁବେଳେ ଭିଡ଼ିଓ ଅପଲୋଡ଼ କରିବା ଦରକାର ନାହିଁ। ଆପଣ ଦିନକୁ ଦିନକୁ 2ଟା କି 3ଟା ଭିଡ଼ିଓ ଅପଲୋଡ଼ କରିବେ ଆଉ ଭିଡ଼ିଓ ଅପଲୋଡ଼ କରିବେ। ଏପରି ଭାବରେ କଲେ ଆପଣଙ୍କୁ ଫେମ୍ ମିଳିବ। ଆଉ ଏପରି ଭାବରେ ଦେଖିପାରୁଥିବେ, ମିଳିଛି, ମୋର ବି ଗୋଟିଏ ଅଛି, ଦେଖିପାରୁଥିବେ। ତ ଆପଣ ଫଲୋଅର୍ ବଢ଼ନ୍ତୁ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, ଆପଣଙ୍କୁ ଅଧିକ ଲାଇକ୍ ଆଉ ସେୟାର ଆସିବ, ଯାହାଫଳରେ ଅଧିକ ଫେମ୍ ମିଳିବ। ତ ପ୍ରଥମ କଥା, ଆପଣ ନିଜ ମୋବାଇଲରେ ଭିଗୋ ଭିଡ଼ିଓ କ୍ୟାମେରା ଉଠାନ୍ତୁ। ଦ୍ୱିତୀୟ, କାହା ଭିଡ଼ିଓ ଛାଡ଼ନ୍ତୁ ନାହିଁ। ତୃତୀୟ ହେଉଛି, ଆପଣ ଯେତେବେଳେ ଅପଲୋଡ଼ କରିବେ, ଦିନକୁ ଥରେ ଦୁଇଥର ମାତ୍ର କରନ୍ତୁ, ବେଶୀ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଏଇଭଳିଆ କଲେ ଆପଣଙ୍କୁ ଅଧିକ ଫେମ୍ ମିଳିବ। ଆଉ ୟା ପରେ ମୁଁ ଏଇ ବିଷୟରେ ଅଧିକ କଥା ଆପଣଙ୍କୁ ଜଣାଇବି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.